Hello and good evening everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଭଗବାନଙ୍କ କୃପାରୁ ସବୁବେଳେ ସୁସ୍ଥ ସବଳ ଓ ବହୁତ ହି ଭଲ ଥାଆନ୍ତୁ। ତ ଚାଲନ୍ତୁ, ରାଉରକେଲାର କିଛି ଗଣେଶ ପେଣ୍ଡାଲ ଆମେ ବୁଲିଯିବା। ତ ଏଠି ଦେଖୁଥିବେ, ପୁରା ମସ୍ତ ଗିଟାର ସେପ୍ରେ ଗୋଟେ ଥିମ୍ ବନା ହେଇଛି, ଯୋଉଠି ଆମର କ୍ୟୁଟ୍ ଗଣପତି ବାପା ବିରାଜମାନ ହେଇଛନ୍ତି। ତ ଚାଲନ୍ତୁ, ତାଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ଯିବା ଆଉ ନୂଆ ନୂଆ ପେଣ୍ଡାଲ ଭିଜିଟ୍ କରିବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ଆମର ରାଉରକେଲାର ଯୋଉ ଡିଏଭି ସ୍କୁଲ ଅଛି, ଡିଏଭି ସ୍କୁଲ ଫ୍ରଣ୍ଟରେ କଟକ ରେଲୱେ ଷ୍ଟେସନର ରେପ୍ଲିକା ବନା ହେଇଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓରେ ଭିତରେ ବି ଆମର ଯୋଉ ଗଣପତି ବାପା ଅଛନ୍ତି, ତାଙ୍କୁ ବି ଆପଣମାନେ ଦେଖିବାକୁ ପାଇବେ ଭିଡ଼ିଓର ଶେଷରେ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ ଆଉ ବହୁତ ହି ସୁନ୍ଦର ସୁନ୍ଦର ପେଣ୍ଡାଲ୍ସ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ଆମେ ଛେଣ୍ଡ ଯିବା। ସାଙ୍ଗମାନେ, ପ୍ରତିବର୍ଷ ମୁଁ ଗଣେଶ ପୂଜା ହଉ, ଦୁର୍ଗା ପୂଜା ତ ପ୍ରାୟ ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ମସ୍ତ ଦୁର୍ଗା ପୂଜାରେ ଆଣିକି ଦେବି। ବଟ୍ ମୁଁ ପ୍ରତିବର୍ଷ ଗଣେଶ ପୂଜାରେ ମୋ ବାପା ବୋଉଙ୍କ ସାଙ୍ଗରେ ସବୁ ମେଳା ମସ୍ତ ବୁଲେ ଆଉ ସବୁ ବର୍ଷ ହିଁ ମୁଁ ସେମିତି ବୁଲାବୁଲି କରେ। ଛୋଟବେଳେ ତ ଆପଣଙ୍କୁ ମନେ ଥିବ କି ଗଣେଶ ପୂଜା ମେଳାରେ ଆମେ ସବୁ ଛୋଟ ଛୋଟ ଖେଳନା କିଣୁ, ରୋଷେଇ ଖେଳନା, କାହାକୁ କୋଉ ଟଏସ୍ ବଗେରା ଆମେ ସବୁ କିଣୁ। ବଟ୍ ଏବେ ସବୁ ଏମିତି ଖାଇବା ପିଇବା ଚାଲିଛି ଆଉ ଆମର ମେଳା ଦର୍ଶନ ହେଉଛି। ତ ଚାଲନ୍ତୁ, ଏବେ ଆମେ ଛେଣ୍ଡରେ ପହଞ୍ଚିଗଲେ ଆଉ ଛେଣ୍ଡରେ ବି ଆପଣ ଦେଖିପାରୁଥିବେ ଆମର ପେଣ୍ଡାଲଟା କେତେ ସୁନ୍ଦର ଦେଖାଯାଉଛି। ପଦ୍ମଫୁଲ ଉପରେ ଲକ୍ଷ୍ମୀ ବିରାଜମାନ ହେଇଛନ୍ତି, ସେଇ ଥିମ୍ରେ ହେଇଛି। ଆଉ ଭିତରେ ବି ଆପଣମାନେ ଦେଖିବେ, ପ୍ରଭୁଙ୍କୁ ବହୁତ ସୁନ୍ଦର ଗୋଟେ ଜଙ୍ଗଲ ଥିମ୍ରେ ବନା ହେଇଛି। ତ ଚାଲନ୍ତୁ, ଆଗକୁ ଆମେ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯୋଉ ପ୍ୟାଣ୍ଡେଲ ଅଛି ତା କଲର ବି ଚେଞ୍ଜ ହେଉଛି। ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ, ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଆପଣମାନଙ୍କର ଯେଉଁଠି ଆପଣ ରହୁଛନ୍ତି ସେଠି ଆପଣଙ୍କର ଗଣେଶ ପୂଜା ଆପଣ କେମିତି ସେଲିବ୍ରେଟ୍ କରନ୍ତି, କେଉଁ ଷ୍ଟେଟ୍ରେ ଆପଣ କେମିତି ସେଲିବ୍ରେଟ୍ କ'ଣ କରନ୍ତି। ଆଉ ଯଦିଓ ଆପଣ ଭିଡ଼ିଓଟି ରାଉରକେଲାରୁ ଦେଖୁଛନ୍ତି, ତ ମୋତେ ନିହାତି ଭାବେ କମେଣ୍ଟ କରିବେ ଆପଣ ବି ବୁଲିକି ଆସି ସାରିଲେଣି କି ନାହିଁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ସୁନ୍ଦର ଆମର ଗଣପତି ବାପା ଦେଖା ହଉଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଅତ୍ୟଧିକ ଭିଡ଼ ଯୋଗୁଁ ମୁଁ ପୁରା ଭିତରକୁ ତ ଧକ୍କା ଠେଲାରେ ଯାଇପାରିଲିନି, ବଟ୍ ଯେତିକି ଆପଣଙ୍କୁ ଦେଖେଇଲି ଆଉ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ପୁରା ଆମର ଗଣପତି ଯେତିକି ଯେତିକି ଜାଗା ମୁଁ ବୁଲିଛି, ତାଙ୍କର ଗଣପତିଙ୍କର ଇମେଜ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଦେଖିକି ଦର୍ଶନ କରିନେବେ। ନେକ୍ସଟ ଫ୍ରେଣ୍ଡସ୍, ମୁଁ ଚାଲିଲି ସିଭିଲ ଟାଉନସିପ୍ର ଗଣେଶ ପେଣ୍ଡାଲ ଦେଖିବାକୁ, ଯୋଉଟାକି ଆମର ଦୁଇଟା ଗଣେଶ ପେଣ୍ଡାଲ ହେଇଛି ବହୁତ ସୁନ୍ଦର ସୁନ୍ଦର। ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ। ଆଉ ଏଠି ରାତି ହେଇଯିବାରୁ ବି ବିଜୁଳି ଫିଜୁଳି ବର୍ଷା ଉଠେଇଲାଣି, ତ ଆମକୁ ଜଲ୍ଦି ଜଲ୍ଦି ହିଁ ଦର୍ଶନ କରିକି ଆସିବାକୁ ପଡ଼ିବ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି। ମୁଁ ସବୁବେଳେ ମୋ ବାବା କି ମମିକୁ, ଯେତେବେଳେ ବି ଦୁର୍ଗା ପୂଜା ୟା ଗଣେଶ ପୂଜା ହୁଏ, ମୁଁ ସବୁବେଳେ କୁହେ, ସବୁବେଳେ ପାଇଁ ଏମିତି ଲାଇଟ୍ ଗୁଡ଼ା ଲଗା ହେଇକି ଥାନ୍ତା କି, ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତ ବହୁତ ହି ସୁନ୍ଦର ଦେଖାହେଉଛି। ଆପଣମାନଙ୍କୁ ବି କେତେବେଳେ ଗୋଟେ ଫ୍ରି ଟାଇମ୍ ମିଳିଲେ ଦୁର୍ଗା ପୂଜା ନହେଲେ ଗଣେଶ ପୂଜାରେ ସିଓର ରାଉରକେଲା ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଆଉ ବୁଲନ୍ତୁ ଫ୍ୟାମିଲି ସାଙ୍ଗରେ। ମସ୍ତ ହି ଏକ୍ସପିରିଏନ୍ସ ଆପଣମାନଙ୍କୁ ଲାଗିବ। ତ ଚାଲନ୍ତୁ, ଆମେ ଆଗରେ ଯାଇକି ଦେଖିବା ନେକ୍ସଟ ଥିମ୍। ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ ବନାରସ ଘାଟରେ ଯେଉଁ ଗଙ୍ଗା ଆରତୀ ହୁଏ, ସେମ୍ ଏଠି ସେମ୍ ଆରତୀ ଥିମ୍ ଏମାନେ କରୁଛନ୍ତି। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ବ୍ୟୁଟିଫୁଲ ଲୋକେସନ୍ ଆଉ ମସ୍ତ ଦେଖାଯାଉଛି। ଗଙ୍ଗା ଆରତୀ ଯେମିତି କରାଯାଏ, ଏକ୍ଜାକ୍ଟ ସେମାନେ ଏଠି ବ୍ରାହ୍ମଣ ପୂଜାରୀ ମାନେ ଏସବୁ କରୁଛନ୍ତି। ତ ଆଉ ମୁଁ ଏଟା ବି ଜାଣିଛି କି ଏଠି ଷ୍ଟ୍ରିଟ୍ ଫୁଡ଼ରେ ବି ବହୁତ ସୁନ୍ଦର ସୁନ୍ଦର ବନାରସ ଷ୍ଟ୍ରିଟ୍ ଫୁଡ଼୍ ବି ଏଠି ମିଳୁଛି। ତ ଚାଲନ୍ତୁ, ମୋର ଟାଇମ୍ ନ ହେବା ଯୋଗୁଁ ମୁଁ ଏଠୁ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିପାରିଲିନି ଆଉ ମୁଁ ବାହାରେ କିଛି ଯାଇକି ଖାଇ ଦେଇଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ପ୍ରଭୁଙ୍କ ଦର୍ଶନ ବି କରାଉଛି। ଦେଖନ୍ତୁ, ଆମ ଗଣପତି ବାପା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଆମର ବିରାଜମାନ ହେଇଛନ୍ତି। ଏଠି ଫ୍ରେଣ୍ଡସ୍, ଏଠା ହେଲା ଆମର ଯୋଉଠି ରାଜସ୍ଥାନର ଯୋଉ ଖାଟୁଶ୍ୟାମ ଟେମ୍ପଲ ଯୋଉଠି ରେପ୍ଲିକା ବନା ହେଇଛି, ସେଇ ଜାଗାରେ ହିଁ ମୁଁ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆସିକି ପାପଡ଼ି ଚାଟ୍, ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଆସିକି ଖାଇଲି। ଆଉ ମୁଁ ସେ ଭିଡ଼ିଓଟି ଯୋଉଟା ମୁଁ ସୁଟ୍ କରିଥିଲି, ସେ ଭିଡ଼ିଓଟା ମୋର ଅନଫର୍ଚୁନେଟଲି ଡିଲିଟ୍ ହେଇଯାଇଛି। ସୋ ଆପଣମାନଙ୍କୁ ମୁଁ ତାର କିଛିଟା ଫଟୋସ୍ ଦେଇଦେବି। ସେଇଟା ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ହିଁ ମାନେ ଡେକୋରେଟ୍ କରାହେଇଥିଲା ଆଉ ବହୁତ ସୁନ୍ଦର ଥିମ୍ରେ ବି ଆମର ବନା ହେଇଥିଲା, ଯୋଉଟାକି ଆମର ରାଜସ୍ଥାନର ଖାଟୁଶ୍ୟାମ ଟେମ୍ପଲର ରେପ୍ଲିକା ବନା ହେଇଥିଲା। ତ ଚାଲନ୍ତୁ, ତାର କିଛିଟା ଫଟୋସ୍ କ୍ଲିପ୍ ଆଉ ଆମର ସବୁ ଜାଗାର ଗଣେଶ ଠାକୁରଙ୍କର କିଛି କିଛି ଫଟୋସ୍ ମୁଁ ଲାଷ୍ଟରେ ଅପଲୋଡ଼ କରିଦେବି, ତ ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ତ ଏବେ ଯାହାହେଲେ ନୂଆ ନୂଆ ଭିଡ଼ିଓ କରୁଛି, ଯେ କିଛି ବି ଯଦି ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। Till then, take care and bye bye. ଏଟା ବାସନ୍ତୀ କଲୋନୀର ଓଭରବ୍ରିଜ୍। ତା ଆଗକୁ ଆମର ପାଣିଟାଙ୍କି ମେଳା ବସିଛି, ତ ସେଠି ଆପଣମାନଙ୍କୁ ମୁଁ ନେଇକି ଯାଉଛି, ଆସନ୍ତୁ ଦେଖିବେ।
ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବାସନ୍ତୀ କଲୋନୀ ପାଣିଟାଙ୍କିର ଗଣେଶ ପେଣ୍ଡାଲ। ବହୁତ ହି ସୁନ୍ଦର ବନେଇଥିଲେ। ହେଲ୍ପେଜ କ୍ଲବ୍ ନାମରେ ସେଟା ହିଁ ବନା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ସେଠି ଆମର ଗଣପତି ବାପା ବହୁତ କ୍ୟୁଟ୍। ଆଉ ଆକ୍ଚୁଆଲି ଲୋକଙ୍କ ଏତେ ଗହଳି ଆଉ ଭିଡ଼ରେ ପୁରା ସଫୋକେସନ୍ ଲାଗୁଥିଲା, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ପୁରା ଆମର ଗଣପତି ବାବାଙ୍କର ଭିଡ଼ିଓ ଦେଖାଇବା ପାଇଁ। ତ ଆଗକୁ ମୁଁ ପୁରା ପାଖରେ ଯାଇକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଗଣପତି ବାପା। ତ ଭିଡ଼ିଓଟି ଶେଷ ତକ ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହିଲା ଭିଡ଼ିଓରେ ଯାହା ବି ମିଷ୍ଟେକ୍ ଆଣ୍ଡ ଯାହା ବି କିଛି ବି ଯଦି ଭୁଲଭାଲ ଥିବ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନଙ୍କ ରେକମେଣ୍ଡେସନ୍ ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ମୋତେ ଯାହା ବି ରେକମେଣ୍ଡ କଲେ କମେଣ୍ଟ ସେକ୍ସନରେ, ମୁଁ ସେଟା ନେକ୍ସଟ ଭିଡ଼ିଓରେ ସିଓର ଠିକ୍ କରିବାକୁ ଟ୍ରାଏ କରିବି। ତ ଆପଣମାନଙ୍କ ସପୋର୍ଟ ହିଁ ବହୁତ ଦରକାର। ତ ଏମିତି ଛୋଟ ଛୋଟ ୟୁଟ୍ୟୁବର୍ସ ମାନଙ୍କୁ ସପୋର୍ଟ କରୁଥାନ୍ତୁ। Till then, take care and bye bye. ଆଉ ହଁ, ଭିଡ଼ିଓର ଲାଷ୍ଟରେ ମୁଁ ଯେଉଁ ଗଣେଶ ଠାକୁରଙ୍କର ସବୁ ଫଟୋଜ୍ ଗୁଡ଼ା ଦେଇଛି, ସେଟା କେଉଁ କେଉଁ ଜାଗାର, ସେଟା ବି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏଟା ଫ୍ରେଣ୍ଡସ୍ ଆମର ବାସନ୍ତୀ ପାଣିଟାଙ୍କି, ଆପଣ ଯେହେତୁ ଜାଣିଲେ। ନେକ୍ସଟ ଆମର ଛେଣ୍ଡ କଲୋନୀ, ତାପରେ ଆମର ଏଇଟା ଜିଏମ୍ ବ୍ଲକ ବାସନ୍ତୀ କଲୋନୀ, ତାପରେ ଏଟା ସିଭିଲ ଟାଉନସିପ୍, ନେକ୍ସଟ ଏଟା ବି ସିଭିଲ ଟାଉନସିପ୍। ଏଇଟା ହିଁ ଆମର ଖାଟୁଶ୍ୟାମ ଟେମ୍ପଲ।